ଗାଁ ଗଣ୍ଡାରେ ରାସ୍ତା ସ୍ଥିତି ଦୟନୀୟ। ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶାସକ ଓ ବିରୋଧୀ ଦଳ। ଆଜି ଗୃହ କାର୍ଯ୍ୟାବଳୀ ଏହି ପ୍ରସଙ୍ଗ ଉଠାଇଥିଲେ ବିଧାୟକ ମନୋହର ରନ୍ଧାରୀ, ଅନନ୍ତ ଦାସ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ବିଧାୟକ କୁସୁମ ଟେଟେ ଓ ପ୍ରମୋଦ ମଲ୍ଲିକ। ବିଧାୟକ ମନୋହର ରନ୍ଧାରୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। 2001 ଜନଗଣନା ଅନୁସାରେ ରାଜ୍ୟରେ 50,178 ଗାଁ ରହିଛି। ଏଥିମଧ୍ୟରୁ 29,537 ଗାଁକୁ ରାସ୍ତା ଅଛି। ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କରିବା ପାଇଁ ଯୋଜନା ହୋଇଥିଲା। ଅନେକ ଅଞ୍ଚଳରେ ରାସ୍ତା କାମ ଚାଲିଛି। ମାଓବାଦୀ ପ୍ରବଣ ଅଞ୍ଚଳରେ 100ରୁ ଅଧିକ ଗାଁକୁ ରାସ୍ତା କାମ ହେଉଛି। ମନ୍ତ୍ରୀଙ୍କ ଉତ୍ତର ପରେ ଯୋଜନା ସଂଯୋଜନ ବିଭାଗ ଭଳି ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ୱେବସାଇଟ୍ କରିବାକୁ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଆଇନ ବର୍ଡର ଆମର ଗ୍ରାମ ପଞ୍ଚାୟତର ଯେଉଁ
ବର୍ତ୍ତମାନ ଗାଁର ଲୋକମାନେ ଏପରି ରାସ୍ତା ପାଇଁ ଏତେ ପାଗଳ ହେଉଛନ୍ତି, ଯେଉଁଠି ଗଲେ ଆମକୁ ସେଇ ରାସ୍ତା ଆମକୁ ଖଣ୍ଡେ କରିଦିଅ ଯେଉଁଟା। ଆଉ ସେ ସମସ୍ତେ ବର୍ତ୍ତମାନ ରାସ୍ତାରେ ପାଗଳ। ସମସ୍ତେ ଗାଁରୁ ନିଜ ରାସ୍ତା ଘରୁ ମୋଟରସାଇକେଲଟା ଜୁତା ପିନ୍ଧିକି ବାହାରିକି ଯିବାକୁ, ଆଉ କାଦରେ କେହି ଯିବାକୁ ଚାହୁଁନି। ତେଣୁ ମୁଁ ନିବେଦନ କରି ମାନ୍ୟବର ମନ୍ତ୍ରୀକୁ, ସେ ସମସ୍ତ ସର୍ଭେ ଯେଉଁଟା ସେ କହିଲେ, ସେଗୁଡ଼ାକ ଯେଉଁ ସର୍ଭେ ହେଉଛି, ସର୍ଭେ ହେଇକି ସେ ସମସ୍ତ ଯେଉଁ ପଞ୍ଚାୟତର ସମସ୍ତ ଗୁଡ଼ାକ ଲିଷ୍ଟ ସବୁ ଏମ୍ଏଲ୍ଏ ମାନଙ୍କୁ ଦେଇଦିଅନ୍ତୁ।
ଅନେକ ଗୁଡ଼ିଏ ଅନକନେକ୍ଟେଡ୍ ହ୍ୟାମଲେଟ୍ ଗୁଡ଼ାକ ସାର୍ ରହିଯାଇଛି। ତାକୁ ଆମେ ଦେଖିବା ସାର୍, ଅନ୍ୟ ଆମର RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିକିରି କି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ, ସେ ଭିତରେ ତାକୁ ପୁରେଇକିରି ବହୁତ ଗୁଡ଼ିଏ ଗାଁ ଏବଂ ସେମିତି ମାନେ ନିୟମ କାନୁନ ଭିତରେ ନ ଆସିକିରି ଗାଇଡ଼ଲାଇନ୍ ଭିତରେ ଅନେକ ଗୁଡ଼ିଏ ଗାଁ ଅଛି। ଆମେ ବିଭାଗ ସାର୍ ବିଚାର କରୁଛି ଗମ୍ଭୀରତାର ସହିତ ସେ ଗାଁ ଗୁଡ଼ିକୁ କେମିତି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମାନେ ସେ କାମ କରିପାରିବେ।
ମାନ୍ୟବର ମନ୍ତ୍ରୀ ମହୋଦୟ ସେଟା କହିବେ କି ସାର୍, କ'ଣ SOP ଅଛି PMGSର ମେଣ୍ଟେନାନ୍ସ ପାଇଁ? 5 ବର୍ଷ ମେଣ୍ଟେନାନ୍ସ ଯେଉଁ କରିବା କଥା କଣ୍ଟ୍ରାକ୍ଟର ଏବଂ ସମ୍ପୃକ୍ତ ଠିକାଦାର, ତାର ସେଟା ହେଉନାହିଁ ସାର୍, ଯଦ୍ୱାରା କି ରାସ୍ତା ଗୁଡ଼ିକର ଅବସ୍ଥା ଭଲ ନାହିଁ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମିତ ହେଉଥିବା ରାସ୍ତାଗୁଡ଼ିକ ନିର୍ମାଣ କାର୍ଯ୍ୟ ଶେଷ ହେବା ପରଠାରୁ 5 ବର୍ଷ ମଧ୍ୟରେ ଯଦି କୌଣସି ନିର୍ମାଣଜନିତ ତ୍ରୁଟି ପରିଲକ୍ଷିତ ହୁଏ, ତେବେ ସେଗୁଡ଼ିକ ସମ୍ପୃକ୍ତ ଠିକାଦାର ନିଜସ୍ୱ ଅର୍ଥରେ ଚୁକ୍ତିନାମାର ସର୍ତ୍ତ ଅନୁସାରେ ତ୍ରୁଟି ସୁଧାରିବାର ସାର୍ ବ୍ୟବସ୍ଥା ରହିଛି। କିନ୍ତୁ କାର୍ଯ୍ୟ ଶେଷ ହେବା ପରେ ରାସ୍ତାଗୁଡ଼ିକର ଆନୁଷଙ୍ଗିକ ବାର୍ଷିକ ରକ୍ଷଣାବେକ୍ଷଣ, ଆନୁଆଲ୍ ରୁଟିନ୍ ମେଣ୍ଟେନାନ୍ସ ପାଇଁ ଏଗ୍ରିମେଣ୍ଟ ବ୍ୟବସ୍ଥା ରଖାଯାଇଛି। ଚୁକ୍ତିନାମାର ସର୍ତ୍ତ ଅନୁସାରେ ସମ୍ପୃକ୍ତ ଠିକାଦାରମାନେ 5 ବର୍ଷ ପାଇଁ ଏହି ଆନୁଷଙ୍ଗିକ ରକ୍ଷଣାବେକ୍ଷଣ କାର୍ଯ୍ୟ କରିଥାନ୍ତି। ଏଥିପାଇଁ ହେଉଥିବା ଖର୍ଚ୍ଚକୁ ରାଜ୍ୟ ସରକାର ବହନ କରି।